ଜୟ ଜଗନ୍ନାଥ। ଏଷ୍ଟ୍ରୋଲୋଜି ବିଚାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ଯଦି ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗିଥାଏ, ତାହେଲେ ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ ଟିକେ ମଧ୍ୟ ସେୟାର ମଧ୍ୟ କରି।
ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛୁ ଫେବୃଆରୀ ମାସ ମେଷ ରାଶି ମାସିକ ରାଶିଫଳ କେମିତି କଟିବ। ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ସବୁବେଳେ ରହୁଛି କି ସାର୍, ଜୀବନରେ ଆମେ ସବୁବେଳେ ଦୁଃଖ ପାଉଛୁ, ଘରେ କଳି ଝଗଡ଼ା ହେଉଛି, ଅଶାନ୍ତି ହେଉଛି, ତ କ'ଣ କେମିତି ଉପାୟ କରିବୁ ଯେଉଁଦ୍ୱାରା କି ସୁଖ ଶାନ୍ତିରେ ରହିବ? ଜୀବନରେ ମନେ ରଖନ୍ତୁ, ଯଦି ସୁଖ ଶାନ୍ତିରେ ରହିବା ପାଇଁ ଚାହୁଁଛନ୍ତି, ସବୁବେଳେ କର୍ମ ଠିକ୍ ରଖନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ ଏବଂ ସବୁବେଳେ କର୍ମ କରି ଚାଲନ୍ତୁ। ନିଶ୍ଚିତ ଆପଣଙ୍କ ଜୀବନ ସୁଖ ଶାନ୍ତିରେ କଟିବ। ଏବଂ ମେଷ ରାଶିର ବ୍ୟକ୍ତିମାନଙ୍କ ଫେବୃଆରୀ ମାସ ଯେମିତି ଦେଖାଯାଉଛି, ଏ ମାସଟି ଆପଣଙ୍କ ପାଇଁ ମଧ୍ୟମ ଧରଣର ଫଳ ରହିବ, ନା ଖରାପ ରହିବ ନା ଭଲ ରହିବ। ତେଣୁ ନିଶ୍ଚିତ ଆପଣଙ୍କୁ ଚିନ୍ତା କରିବାର ନାହିଁ, ଯାହା ହେବାର କଥା ତ ତାହା ଘଟିବ ହିଁ ନିଶ୍ଚିତ। ତେଣୁ ଯେହେତୁ ମଧ୍ୟମ ଧରଣର ରହୁଛି, ତେଣୁ ଟିକେ ପରିଶ୍ରମ ଆପଣଙ୍କୁ ଏ ମାସ କରିବା ପାଇଁ ପଡ଼ିବ। ମନରେ କିଛି ଉଦ୍ବେଗ ମଧ୍ୟ ବୃଦ୍ଧି ପାଇବ, କୌଣସି ଚିନ୍ତା ମଧ୍ୟ ଆସିପାରେ, ମନରେ କୌଣସି ଟେନସନ୍ ଭରିପାରେ, ଶାରୀରିକ ଅସୁସ୍ଥତା ଲାଗିପାରେ, ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କର ଲାଗି ରହିବ। ତେଣୁ ସ୍ୱାସ୍ଥ୍ୟକୁ ମଧ୍ୟ ଆପଣ ଜଗିବା ନିହାତି ଜରୁରୀ। ନୂତନ କର୍ମ ନିଯୁକ୍ତିର ମଧ୍ୟ ସମ୍ଭାବନା ରହିଛି, ନୂଆ ଚାକିରି ଆପଣଙ୍କୁ ମିଳିପାରେ। ତେଣୁ ଇଏ ଗୋଟେ ଆପଣଙ୍କ ପାଇଁ ଶୁଭ ଖବର। ଯଦି ଚାକିରି ପାଇଁ ଆପଣ ଟ୍ରାଏ କରୁଥିଲେ ବା ଚାକିରି ଆପଣଙ୍କର ହେଉନଥିଲା, ଏବେ ନିଶ୍ଚିତ ଦେଖିବେ ଆପଣଙ୍କର ନୂଆ ଚାକିରି ହେବାର ସମ୍ଭାବନା ରହିଛି। ଏବଂ ସୌଖିନ ଦ୍ରବ୍ୟ କ୍ରୟର ମଧ୍ୟ ସୂଚନା ଦେଖାଯାଉଛି। ଘରକୁ କିଛି ଆସବାବପତ୍ର, ଘରକୁ କିଛି ଏମିତି ଜିନିଷ ଆଣିବେ ଯେଉଁଟାକି ଆପଣଙ୍କର ମନୋରଞ୍ଜନ ଭଳିଆ କାମ ହେଇଥିବ ଏବଂ ସୌଖିନ ଦ୍ରବ୍ୟ ହେଇଥାଇପାରେ ଏବଂ ଜିନିଷ ମଧ୍ୟ ଘର ପାଇଁ କିଣିବେ, ଯେଉଁଥିପାଇଁ ଧନ ମଧ୍ୟ ଖର୍ଚ୍ଚ ହେବାର ଦେଖାଯାଉଛି। ତେଣୁ ଧନକୁ ଖର୍ଚ୍ଚକୁ ଆପଣଙ୍କୁ ଟିକେ କଣ୍ଟ୍ରୋଲ କରିବାର ଅଛି, ଭାବିଚିନ୍ତି ମଧ୍ୟ ଯେକୌଣସି ଜିନିଷ କରିବାର ଅଛି, ଯେଉଁଦ୍ୱାରା କି ଆପଣଙ୍କର ଖର୍ଚ୍ଚାନ୍ତ ଯେମିତି ନ ହେବ। ଏବଂ ବ୍ୟବସାୟ ବହୁ କଷ୍ଟରେ ଲାଭ ମଧ୍ୟ ମିଳିବ। ତେଣୁ ବ୍ୟବସାୟରେ ବି ଆପଣ ଟିକେ ପରିଶ୍ରମ ମେହନତ କରିବାର ଅଛି। ବିଶେଷ କରି ବ୍ୟବସାୟରେ ନିଜେ ଆପଣ ରହିବା ଦରକାର, କାରଣ ବ୍ୟବସାୟ ଯଦି କାହା ଉପରେ ବିଶ୍ୱାସ ରଖିବେ ବା ଅନ୍ୟ କାହା ଉପରେ ଯଦି ଭରସା କରି ରହିବେ, ତାହେଲେ ବ୍ୟବସାୟରେ ବି ଖର୍ଚ୍ଚାନ୍ତ ଏବଂ ବ୍ୟବସାୟ ଲସ୍ ମଧ୍ୟ ହେବ। ତେଣୁ ବ୍ୟବସାୟ ଯେହେତୁ ଲାଭ ସେତେ ମାତ୍ରା ରହିବ ନାହିଁ, ତେଣୁ ଆପଣଙ୍କୁ ଟିକେ ବ୍ୟବସାୟରେ ସମୟ ନିଜେ ଦିଅନ୍ତୁ। ପଢ଼ାପଢ଼ିରେ ବି ଯେମିତି ଦେଖାଯାଉଛି ଅଗ୍ରଗତି ଘଟିବ, ପଢ଼ାରେ ଅବହେଳା କରିବେ ଏବଂ ପାଠପଢ଼ାରେ ମନ ନ ଲାଗିପାରେ। ତା ସହିତ ଆପଣଙ୍କର ଯେମିତି ଦେଖାଯାଉଛି, ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ମଧ୍ୟ ସୁଖମୟ ରହିବ ସତ, ମଝିରେ ମଝିରେ ସ୍ୱାମୀ ସ୍ତ୍ରୀ କୌଣସି କଥାକୁ ନେଇକି କଥା କଟାକଟି ମଧ୍ୟ ହେଇପାରେ। ତେଣୁ ନିଶ୍ଚିତ ଆପଣ ସେଥିପ୍ରତି ଧ୍ୟାନ ଦେବେ ଏବଂ ବିଶେଷ କରି ଝଗଡ଼ାଝାଟି ସମସ୍ୟା ମଧ୍ୟ ମାସ ଶେଷ ଆଡ଼କୁ ହେଇପାରେ। ତେଣୁ ନିଜ ରାଗ ଉପରେ ଟିକେ କଣ୍ଟ୍ରୋଲ ରଖିବେ, ଯେଉଁଦ୍ୱାରା କି ଦୁଇ ଜଣ ଭିତରେ ଯେମିତି ସମସ୍ୟା ନ ହୁଏ। ଲଭ୍ ଲାଇଫ୍ରେ ବି ମଧ୍ୟ ସମସ୍ୟା ମଧ୍ୟ ଦେଖାଯାଉଛି। ଲଭ୍ ଲାଇଫ୍ରେ ବି ଦୁଇ ଜଣ ପାର୍ଟନର ସହିତ ଅନବନ ହେଇପାରେ ମାସ। ତେଣୁ ଫେବୃଆରୀ ମାସ ଲଭ୍ ଲାଇଫ୍ ଟିକେ ସତର୍କ ରହିବେ। ମାସ ଆରମ୍ଭରୁ ମଧ୍ୟ ଯେମିତି ଦେଖାଯାଉଛି, ଆପଣଙ୍କୁ ସୁଖ ସମ୍ମାନ ମଧ୍ୟ ମିଳିବ ଏବଂ ସନ୍ତୋଷ ଲାଭ କରିବେ। ଧନ ପ୍ରାପ୍ତି ଯୋଗ ମଧ୍ୟ ରହୁଛି, କୌଣସି କ୍ଷେତ୍ରରୁ ଆପଣଙ୍କୁ ଧନ ମଧ୍ୟ ମିଳିବ ଏବଂ ଧନ ସହିତ ମଧ୍ୟ ଦ୍ରବ୍ୟ ଲାଭର ମଧ୍ୟ ହେବ। ଯେମିତି ଭିଡ଼ିଓ ଆରମ୍ଭରୁ ମଧ୍ୟ ବି କହିସାରିଛି, ଘରକୁ ମଧ୍ୟ କିଛି ଏମିତି ଜିନିଷ ଆଣିବେ ଯେଉଁଟାକି ଆପଣଙ୍କର ସୌଖିନ ଜାତୀୟ ଜିନିଷ ଏବଂ ଉପହାର ସଦୃଶ ମଧ୍ୟ ମିଳିପାରେ, ଯେଉଁଥିପାଇଁ ଧନ ଖର୍ଚ୍ଚାନ୍ତ ଯୋଗ ରହୁଛି। ତେଣୁ ଧନକୁ ଭାବିଚିନ୍ତି ଆପଣଙ୍କୁ ଖର୍ଚ୍ଚ କରିବାର ଅଛି। ତା ସହିତ ଘାତଚନ୍ଦ୍ର ମଧ୍ୟ ସମସ୍ୟା ରହୁଛି। ଦୁର୍ଘଟଣାଜନିତ ସମସ୍ୟା ରହୁଥିବାରୁ ଗାଡ଼ି ଯାନବାହନ ପ୍ରତି ସତର୍କତା ନିହାତି ଜରୁରୀ। ବିଶେଷ କରି ଆପଣ ଆଳସ୍ୟ ମଧ୍ୟ ଏ ମାସ ଟିକେ ଆପଣଙ୍କୁ ଘାରିପାରେ, ଅଳସୁଆ ହେବେ ଏବଂ କାମ ଗୁଡ଼ିକ ଢିଲା ଢିଲା କରିବେ। ତେଣୁ ନିଶ୍ଚିତ ଯେଉଁ କାମକୁ ହାତକୁ ନେବେ, ସେ କାମ କମ୍ପ୍ଲିଟ୍ ନହେଲା ପର୍ଯ୍ୟନ୍ତ ଛାଡ଼ିବେ ନାହିଁ, ନହେଲେ ସେଇ କାମଟି ଅଧା ଅଧୁରା ମଧ୍ୟ ରହିପାରେ। ତା ସହିତ କିଛି ଉଚ୍ଚ ଅଭିଳାଷ ମଧ୍ୟ ରହିବ, କିଛି କାମରେ ଆପଣ ସମ୍ମାନିତ ହେବେ ଏବଂ ସମାଜରେ ଆପଣଙ୍କର ମାନ ସମ୍ମାନ ମଧ୍ୟ ବୃଦ୍ଧି ହେବାର ଦେଖାଯାଉଛି। ବିଶେଷ କରି 10 ତାରିଖ ପରେ ପରେ ଆପଣ ଟିକେ ସତର୍କ ରହିବେ, କାହା ସହିତ କଳହ ଯୋଗ, ଝଗଡ଼ାଝାଟି ବା ପାଟିତୁଣ୍ଡ ମଧ୍ୟ ହେବାର ଦେଖାଯାଉଛି। ତେଣୁ ନିଜ ବାଣୀ ଉପରେ ଟିକେ, ନିଜ କଥା ଉପରେ ଯଦି କଣ୍ଟ୍ରୋଲ କରିନେବେ, ତାହେଲେ କିଛି ସମସ୍ୟା ରହିବ ନାହିଁ। ବିଶେଷ କରି ବାଦ ବିବାଦ ମଧ୍ୟ 14 ତାରିଖ ପରେ ପରେ ଟିକେ ଲାଗିପାରେ କାହା ସହିତ। ତେଣୁ ଆପଣ ନିଶ୍ଚିତ ନିଜେ ଟିକେ ସଂଯତ ହେଇକି ଚାଲିବେ, କାହା ଉପରେ ମଧ୍ୟ ଏତେ ଅତି ଭରସା କରିବେ ନାହିଁ, ଯେଉଁଦ୍ୱାରା କି ମଧ୍ୟ ପଛରେ ଅସୁବିଧା ଯେମିତି ନ ହୁଅନ୍ତି।
ବିଶେଷ କରି ଦୁଶ୍ଚିନ୍ତା ଦେଇ ମଧ୍ୟ ଗତି କରିବେ ଏବଂ ମନ ଟିକେ ଖରାପ ରହିପାରେ। ବିଶେଷ କରି ମାସ ଆରମ୍ଭରୁ ଆପଣଙ୍କ ପାଇଁ ଭଲ ରହିବ, କିନ୍ତୁ ମାସ ଅଧା ତେଣୁ ଖରାପ ରହିପାରେ। ତେଣୁ ନିଶ୍ଚିତ ଆପଣ ସତର୍କ ରହିକି 15 ତାରିଖ ପରେ ପରେ ଟିକେ ଚାଲିବେ ଏବଂ ବିଶେଷ କରି ସହଯୋଗ ମଧ୍ୟ ମିଳିବ ନାହିଁ। ଯେକୌଣସି ଲୋକକୁ ଯଦି କିଛି ସାହାଯ୍ୟ ସହଯୋଗ ମାଗନ୍ତି, ନିଶ୍ଚିତ ଅସହଯୋଗ ମଧ୍ୟ ଦେଖାଯିବ, ଦୁଶ୍ଚିନ୍ତା, ମନ ଖରାପ ରହିବ। ତେଣୁ ବିଶେଷ କରି ସେଥିପ୍ରତି ଟିକେ ଧ୍ୟାନ ଦେବେ। ତା ସହିତ ମାସ ଠିକ୍ ସରି ସରି ଆସିଲା ବେଳକୁ ଟିକେ ଆନନ୍ଦ ଉତ୍ସବରେ ମଧ୍ୟ ମନ ଲାଗି ରହିବ। ବିଶେଷ କରି ମଧ୍ୟ ଆପଣ ସେବା ପୂଜାରେ, ଦାନ ଧର୍ମରେ ମଧ୍ୟ ମନ ଲାଗିବ। କାର୍ଯ୍ୟ ମଧ୍ୟ ଆପଣ ସଫଳତା ବିଶେଷ ପାଇବେ ମାସ ଶେଷ ଆଡ଼କୁ। ଏବଂ ମେଷ ରାଶିରେ ବ୍ୟକ୍ତିମାନଙ୍କର ଜୀବନ ଯାହାକି ଦେଖାଯାଉଛି, ଫେବୃଆରୀ ମାସଟି ପ୍ରାୟ ମିଲାଜୁଲା ରହିବ, ନା ଏତେ ଭଲ ରହିବ, ଏତେ ଖରାପ ରହିବ। ତେଣୁ ଆପଣଙ୍କୁ ସତର୍କ ରହି ଚାଲିବା ପାଇଁ ପଡ଼ିବ। ବିଶେଷ କରି ଆପଣଙ୍କୁ ପଜିଟିଭ୍ ମାଇଣ୍ଡ ରଖିବା ପାଇଁ ପଡ଼ିବ ଏବଂ ବିଶେଷ କରି ଆପଣଙ୍କୁ ଧନ ଖର୍ଚ୍ଚାନ୍ତ ଯୋଗ ଏ ମାସଟି ରହୁଛି। ତେଣୁ ବହୁତ କ୍ଷେତ୍ରରେ ଆପଣ ଧନ ଖର୍ଚ୍ଚ କରିବେ, ଘର ପାଇଁ ହେଉ, ନିଜ ପାଇଁ ହେଉ ଏବଂ ବୁଲାବୁଲି କରିବା ପାଇଁ ହେଉ ମଧ୍ୟ ଧନ ଖର୍ଚ୍ଚାନ୍ତ ଯୋଗ ରହୁଛି। ତେଣୁ ଆପଣଙ୍କୁ ବିଶେଷ କରି ଭାବିଚିନ୍ତି ଧନ ଖର୍ଚ୍ଚ କରିବାର ଅଛି। ତେଣୁ ଆପଣମାନଙ୍କୁ କିଛି ଉପାୟ ମଧ୍ୟ କହୁଛି, ପ୍ରତ୍ୟେକ ଦିନ କରନ୍ତୁ, ଜୀବନ ନିଶ୍ଚିତ ଆପଣଙ୍କ ଜୀବନ ପରିବର୍ତ୍ତନ ହେବ ଏବଂ ବିଶେଷ କରି ଆପଣଙ୍କ ଜୀବନରେ ସୁଖ ଶାନ୍ତି ରହିବ। ସବୁବେଳେ ମନେ ରଖିବେ, କର୍ମ ହିଁ ଭଗବାନ। କର୍ମକୁ ସବୁବେଳେ ଠିକ୍ ରଖିବା ସହିତ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ନିଶ୍ଚିତ ଆପଣଙ୍କ ଜୀବନର ସୁଖ ଶାନ୍ତିରେ ମଧ୍ୟ ଦିନ ଭଲ ରହିବ। ପ୍ରତ୍ୟେକ ଦିନ ଆପଣ ଏହି ଉପାୟ ଗୁଡ଼ିକ କରନ୍ତୁ, ଆପଣଙ୍କ ଜୀବନରେ ଭଲ ହିଁ ରହିବ। ପ୍ରତ୍ୟେକ ଦିନ ଆପଣ କ'ଣ କରନ୍ତୁ, ସକାଳେ ଉଠି ଭଗବାନ ସୂର୍ଯ୍ୟଦେବଙ୍କୁ ପ୍ରତ୍ୟେକ ଦିନ ଜଳ ଚଢ଼ାନ୍ତୁ। ପ୍ରତ୍ୟେକ ଦିନ ଯଦି ପାରୁଛନ୍ତି, ଗରିବ ଅସହାୟ ଲୋକଙ୍କୁ ସେବା ଶୁଶ୍ରୂଷା କରନ୍ତୁ। ବିଶେଷ କରି ଯଦି ଆପଣ ଘର ପାଖାପାଖି କୌଣସି ଅସହାୟ ଲୋକଟି ରହୁଛି ବା କୌଣସି ଦୁଃଖୀ ଗରିବଟି ରହୁଛି ବା ଦୁଃଖୀ ଗରିବ ପିଲାଟି ରହୁଛି, ତାର ସେବା, ତାକୁ ଦାନ ପୁଣ୍ୟ କରନ୍ତୁ, ପାଠପଢ଼ାରେ ତାକୁ ସାହାଯ୍ୟ କରନ୍ତୁ। ବିଶେଷ କରି ଆପଣ ସମାଜ ଲୋକ କଲ୍ୟାଣ କାମରେ ଯଦି ଆପଣ ଯୋଡ଼ି ହେଇ ରହିବେ, ଇଏ ଆପଣଙ୍କ ପାଇଁ ବହୁତ କିଛି ପଜିଟିଭ୍ ରହିବ। କାରଣ ଆପଣଙ୍କ ମାଇଣ୍ଡ ଭଲ ରହିବା ସହିତ ସମାଜରେ ଆପଣଙ୍କ ମାନ ସମ୍ମାନ ବୃଦ୍ଧି ପାଇବ। ଏବଂ ଖର୍ଚ୍ଚାନ୍ତ ଉପରେ ଆପଣଙ୍କୁ ଟିକେ ନିୟନ୍ତ୍ରଣ କରିବାର ଅଛି। ଭାବିଚିନ୍ତି ଧନ ଖର୍ଚ୍ଚ କରିବେ, ଅଯଥାରେ ନହେଲେ ଆପଣଙ୍କୁ ଅଭାବ ଲାଗି ରହିବ। ତେଣୁ ଇନକମ୍ ଠାରୁ ଯଦି ଖର୍ଚ୍ଚ ଅଧିକ କରିବେ, ସବୁବେଳେ ଦୁଃଖ ପାଇବେ। ତା ସହିତ ପ୍ରତ୍ୟେକ ଦିନ ଯଦି ପାରୁଛନ୍ତି, ଭଗବାନ ହନୁମାନ ଭଗବାନଙ୍କର ଦର୍ଶନ କରନ୍ତୁ। ପ୍ରତ୍ୟେକ ଦିନ ଯଦି ପାରୁଛନ୍ତି, ହନୁମାନ ଚାଳିଶା ପାଠ କରନ୍ତୁ। ପ୍ରତ୍ୟେକ ଦିନ ଯଦି ପାରୁଛନ୍ତି, ବାପା ମାଆଙ୍କର ଆଶୀର୍ବାଦ ନିଅନ୍ତୁ ଏବଂ ପ୍ରତ୍ୟେକ ଦିନ ଯଦି ପାରୁଛନ୍ତି, ଦେବ ଦେବ ମହାଦେବଙ୍କର ଦର୍ଶନ କରନ୍ତୁ। ମାନସିକ ଦୁଶ୍ଚିନ୍ତା ହେବା ସହିତ ମନ ମଧ୍ୟ ଖୁସି ରହିବ ଏବଂ ଜୀବନର ସବୁବେଳେ ସୁଖ ଶାନ୍ତିରେ ରହିବେ। ତେଣୁ ମେଷରାଶିର ବ୍ୟକ୍ତିମାନଙ୍କର ଫେବୃଆରୀ ମାସଟି ପ୍ରାୟ ପାଖାପାଖି 60% ପ୍ରାୟତଃ ଭଲ ରହିବ, 60% ଭଲ ରହିବ। ତେଣୁ ଆପଣ ପଜିଟିଭ୍ ମାଇଣ୍ଡ ଆଗକୁ ଚାଲନ୍ତୁ, ନିଶ୍ଚିତ ଆପଣଙ୍କ ଜୀବନ ସୁଖ ଶାନ୍ତି ରହିବ। ଏବଂ ମେଷ ରାଶିର ବ୍ୟକ୍ତିମାନେ ଜୀବନରେ କେବେ ବି ହାର ମାନନ୍ତି ନାହିଁ ଏବଂ କେବେ ବି କୌଣସି କାମରେ ପଛାନ୍ତି ନାହିଁ। ତେଣୁ ସବୁବେଳେ ପଜିଟିଭ୍ ରଖିବା ସହିତ ଆଗକୁ ବଢ଼ି ଚାଲନ୍ତୁ। ନିଶ୍ଚିତ ଫେବୃଆରୀ ମାସଟି ଆପଣଙ୍କ ପାଇଁ ଭଲରେ ଯିବ, ସୁଖ ଶାନ୍ତି ରହିବ ଏବଂ ଭଗବାନ ଆପଣଙ୍କୁ ମଙ୍ଗଳ କରନ୍ତୁ, ସୁଖରେ ରଖନ୍ତୁ, ଆପଣଙ୍କର ଜୀବନ ହସପୂର୍ଣ୍ଣ ଭରି ହିଁ ରହୁ। ଧନ୍ୟବାଦ, ନମସ୍କାର, ଜୟ।